ଦେଖିବା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଦେଖନ୍ତୁ କେତେ ଟଙ୍କା ଲେଖାଁ ମିଳିଛି ଇଣ୍ଟରେଷ୍ଟ।
ନା କହିବୁ 300 ଟଙ୍କା, 300 ଟଙ୍କା ପଡ଼ିବ, 3 ଖଣ୍ଡ ପାଇପ୍, ତାର କେବଳ ଆଉ ଦଉଡ଼ି କେତେ ଲାଗିବ।
ଏଇଟା ଜଣ ତିନିଟା କମ୍ପାନୀରେ କାମ କରିଥିଲା। ତିନିଟା କମ୍ପାନୀରେ ମୁଁ ଇଣ୍ଟରେଷ୍ଟ ଆପଣଙ୍କୁ ଦେଖାଉଛି।
ସେଇ ଯାଉଛି ଏକାଥରେ କିଣିବ ତାର ଆଉ
ଦେଖ, ପାସବୁକ୍ ଖୋଲିବେ, ପାସବୁକ୍ ଦେଖ, ଏଇଠି ଦେଖ, ତିନିଟା କମ୍ପାନୀ ଜାଣିବ କେମିତି? ଏଇଠି ଦେଖ, 1, 2, 3।
କିଛି ଗୋଳି ମାରୁଛି।
ଫାଷ୍ଟ କମ୍ପାନୀ ଦେଖ ଇଣ୍ଟରେଷ୍ଟ। ଏଇଠି ଦେଖ ଇଣ୍ଟରେଷ୍ଟ, ଏଇଟା ହେଉଛି ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍, ଏଇଟା ହେଉଛି ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍, ଏଇଟା ହେଉଛି ଇଣ୍ଟରେଷ୍ଟ ଏର୍ନର। ଏଇ ଯେଉଁ ତଳ ଯେଉଁ ଅଛି ଇଣ୍ଟରେଷ୍ଟ ଏର୍ନରଟା, ସେଇଟା ଦେଖ, ଏଇଠି ଏତିକି ଲେବୁଲରେ ବଢ଼ିଛି। ତାମାନେ ତୁମର କେତେ ଇଣ୍ଟରେଷ୍ଟ ଅଛି ଏଇଠିକି ଆସି ଜାଣିପାରିବେ। ଦେଖ, ଟୋଟାଲ୍ କଣ୍ଟ୍ରିବ୍ୟୁସନ୍, ଏଇଟା total withdraw of year, total transfer ଦ। ଏଇଥିରେ ଇଣ୍ଟରେଷ୍ଟ କେତେ ଟଙ୍କା ଏଇଥିରେ ହିଁ ଜଣାପଡ଼ିବ। ତୁମେ ଟିକିଏ 2023 କି ଯାଅ।
କୋଉଟା?
ଟୋଟାଲ୍ ଟ୍ରାନ୍ସଫର୍ ହେଇଯାଇଛି ବୋଲି ଜଣାପଡ଼ୁନି ଠିକ୍ସେ, କିନ୍ତୁ
ନା, ମୁଁ ମାଉସୀ କହିବି, ମୁଁ ଆଉ ଫୋନ୍ ଫାନ୍ କରେନି ତ। ମୁଁ ମାଉସୀ ସେ ମୁଁ କହିନି, ମୁଁ କହିନି ସବୁ ମୁଁ ଫୋନ୍ ଫାନ୍ କରେନି।
ଏଇଟା ପୁରା ରିଜାଇନ୍ ହେଇକି କ୍ଲିୟରାନ୍ସ ହେଇଯାଇଛି ତଥାପି।
କେତେବେଳେ ଫଟୋ ଫଟୋ ଛାଡ଼ୁଛି, ଫଟୋ ଫଟୋ ଛାଡ଼ୁଛି, କୋଉଠି କରୁଛି ମୁଁ ତା
ହଁ, ଏଇଠି ଦେଖ, ଇଣ୍ଟରେଷ୍ଟ ପଇସା 381 ଟଙ୍କା ଇଣ୍ଟରେଷ୍ଟ ପଇସା ଆସିଛି। ଏଇଠି ଦେଖନ୍ତୁ, ଇଣ୍ଟରେଷ୍ଟ ଅପଡ଼େଟ୍ ଟୁ 31/3/2024, ଅପ୍ରିଲରେ, ମାର୍ଚ୍ଚରେ। ଦେଖ, 381, ଏଇଟା ହେଉଛି 116 ଟଙ୍କା ଅଛି ଇଣ୍ଟରେଷ୍ଟ, ପିଏଫ୍ରେ ମିଳିଛି ଇଣ୍ଟରେଷ୍ଟ। ଆଉ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ପଇସା, ଇଏ ହେଉଛି ଟୋଟାଲ୍ ଟ୍ରାନ୍ସଫର୍ ପଇସା। ଏଇଟା ଟ୍ରାନ୍ସଫର୍ କଣ୍ଟ୍ରିବ୍ୟୁସନ୍, ଟୋଟାଲ୍ ଇୟର୍ରେ ତୁମେ କେତେ ଟଙ୍କା ଉଠେଇଛ, ପ୍ଲସ୍ ଏଇଟା ହେଉଛି ଇଣ୍ଟରେଷ୍ଟ। ଏଇଟା ଗଲା ଗୋଟେ ପାସବୁକ୍। ଆଉ ସେକେଣ୍ଡ ପାସବୁକ୍ରେ ଆସ। ସବୁ ଯେତକ ତୁମର ଅଛି ID, ସବୁ ଆଇଡ଼ିରେ ଦେଖ ଏଇଠି, ଏଇଟା ହେଉଛି employee code, employee contribution, employee contribution, employer contribution, interest earner। ଦେଖ, ଇଣ୍ଟରେଷ୍ଟ ତୁମକୁ ଦେଖାଇ ଦେଉଛି ଏଠି। ଏଠି ଦେଖ, ଏଇ ବର୍ଷର ଇଣ୍ଟରେଷ୍ଟ ଏଠି 1181 ଟଙ୍କା ଗୋଟେ ମିଳିଛି, 381 ଟଙ୍କା ଗୋଟେ ମିଳିଛି, ଦୁଇଟା।
ସେ କହିନି, ମୁଁ କହିଲି ମୁଁ ଫୋନ୍ ଫାନ୍ କରେନି। ଫଟୋ ଫଟୋ ଛାଡ଼ୁଛି, ମୁଁ କେତେ ପଚରା ପଚରି କରିଦେମି, ଏଟା କଥା ହେବ, 2 ଜଣଙ୍କ ଫୋନ୍ କରେ ସିଧା କହିନି ମାଉସୀ, ମୁଁ ଫୋନ୍ କରେ।
ଦେଖ ଏଠି, ଏଇଟା ହେଉଛି interest given again claim, given again claim। ମାତ୍ର ଏଇ ପଇସାଟା ସେଇ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଇଥିଲା, ସେଇଟା ଟ୍ରାନ୍ସଫର୍ ହେଇଯାଇଛି ଇଣ୍ଟରେଷ୍ଟ ପଇସାଟା, କିନ୍ତୁ ଶୋ
अनिल जी, आपकी गर्लफ्रेंड।
ଆଉ ଗୋଟେ ଦେଖ, ଏଇଟା ହେଉଛି ଇଣ୍ଟରେଷ୍ଟ। ଏଇଠି ଦେଖ, ଆଉ ଗୋଟେ ଏଇଟା 3 ନମ୍ବର ଆକାଉଣ୍ଟ। ଦେଖ, ଏଇଟା 3 ନମ୍ବର ଆକାଉଣ୍ଟ ID, 3 ନମ୍ବର ଆଇଡ଼ିରେ ଦେଖ, ଏଇଠି ଇଣ୍ଟରେଷ୍ଟ ପଇସା ଏଠି ତଳେ ଲେଖା ହେଇଛି ଇଣ୍ଟରେଷ୍ଟ ଗିଭେନ୍ ଏଗେନ୍। ଏଠି ଦେଖ, ଇଣ୍ଟରେଷ୍ଟ 174 ଟଙ୍କା 53 ଟଙ୍କା। ଏମିତି ବର୍ଷକୁ ଇଣ୍ଟରେଷ୍ଟ PF compulsory ଦେଉଛି। ଆପଣ ଚିନ୍ତା କରିବା କିଛି ଦରକାର ନାହିଁ। ଏଇଠି ଏଇଟା ହେଉଛି ଇଣ୍ଟରେଷ୍ଟ। ଏଇଠି ମାର, ଏଇଠି ଦେଖ, ଏଇଠି ଟଚ୍ କର। ଓ, ଟଚ୍ କଲେ ଆସିଥିଲା। ଏଠି 600 ଟଙ୍କା ଏମିତି ଇଣ୍ଟରେଷ୍ଟ ମିଳେ।